ନରସିଂହପୁର ବ୍ଲକ ବାଖ୍ୟାନ କେନ୍ଦ୍ରଠାରେ ନରସିଂହପୁର ବ୍ଲକର ବିଭିନ୍ନ ଜାଗାରେ ଥିବା ବାସହୀନ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ସ୍ଥାୟୀ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ଉପସ୍ଥିତ ରହି ଓଲବ ଗ୍ରାମର 12 ଜଣ, ଦେବଭୂମି ଗ୍ରାମରେ 63 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା, ତଅଁଳା ସାହିରେ 64 ଗୋଟି ବାସହୀନ ଲୋକଙ୍କୁ ଘରବାରି ପଟ୍ଟା ପ୍ରଦାନ କରିଛନ୍ତି। ଏହି ଅବସରରେ ନରସିଂହପୁର ତହସିଲଦାରଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଦୀର୍ଘ ବର୍ଷ ଧରି ବିଭିନ୍ନ ମହଲରେ ଜଣାଇ ବିଫଳ ହେବା ପରେ ଏବର ବିଧାୟକ ପୂରଣ କରିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ତଅଁଳା ସାହିବାସୀ। ଏହାପରେ ନରସିଂହପୁରଠାରେ ପହଞ୍ଚି ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରି ସେଠାରୁ ଏକ ବିରାଟ ମୋଟରସାଇକେଲ ରାଲିରେ ପାଞ୍ଚଭୂଇଁଠାରେ ହାଇମାସ୍କ ଲାଇଟ୍ ଉନ୍ମୋଚନ କରି ଚମ୍ପେଶ୍ୱରଠାରେ ମଧ୍ୟ ହାଇମାସ୍କ ଲାଇଟ୍ ଉଦ୍ଘାଟନ କରିଥିଲେ। ବାଲିଝରିଠାରେ ଏକ ନୂତନ ବିଜେପି ଅଫିସ ଉଦ୍ଘାଟନ କରିବା ସହିତ ଥଣ୍ଡା ପାନୀୟ ଜଳ ପାଇଁ ଏକ ମେସିନ୍ର ଉଦ୍ଘାଟନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପରେ ସୁନାପାଳଠାରେ ସିରିଆ ନାଳର ଭିତ୍ତିପ୍ରସ୍ତର ସ୍ଥାପନ କରି ବଡ଼ମ୍ବା ଟେନିସ୍ ପଡ଼ିଆରେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ମାଣିଆବନ୍ଧ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ।
ଆପଣମାନେ ଦେଖନ୍ତୁ, ବଡ଼ମ୍ବା ନରସିଂହପୁରଙ୍କ ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦରେ ଦୀର୍ଘ 29 ବର୍ଷ ପରେ ମୋ ଭଳି ଜଣେ ସାଧାରଣ ଲୋକକୁ ତାଙ୍କ ସେବା କରିବା ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଲୋକମାନଙ୍କର ସେବାକୁ ପାଥେୟ କରିବା ପାଇଁ, ଲୋକମାନଙ୍କ କାର୍ଯ୍ୟକୁ ସରଳ ସୁଗମ କରିବା ପାଇଁ ଏକ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। ଆଜି ସାଂସଦ ବିଧାୟକଙ୍କ କାର୍ଯ୍ୟାଳୟ ଲୋକମାନଙ୍କ ପାଇଁ ସମର୍ପିତ କରାଯାଇଛି। ମୋର ମଧ୍ୟ ବିଧାନସଭାରେ ଯେଉଁ ଭୁବନେଶ୍ୱରରେ ଯେଉଁ ବାସଗୃହ ଅଛି, ତାକୁ ମଧ୍ୟ ଜନସାଧାରଣଙ୍କ ପାଇଁ ସମର୍ପିତ। ମୋ ପରିବାରର କେହି ସେ ଘରେ ରହିବେ ନାହିଁ। ଏଠି ବଡ଼ମ୍ବା ନରସିଂହପୁର ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ଏକ କାର୍ଯ୍ୟାଳୟ ହେବ। ଏଠି ରିଟାୟାର୍ଡ଼ DPO ରହିବେ, ରିଟାୟାର୍ଡ଼ BDO ରହିବେ। ସମସ୍ତେ ଆସି ଜନସାଧାରଣଙ୍କର ପାଇଁ ଯାହା ଯାହା ସମସ୍ୟା ଅଛି, ତାକୁ କିଭଳି ଭାବରେ ସମାଧାନ କରିହେବ, ସରଳୀକରଣ କରାହେବ। ବିଭିନ୍ନ ସମୟରେ ଆମେ ବିଭିନ୍ନ କାମରେ ବ୍ୟସ୍ତ ହେଉଛୁ। କେତେବେଳେ ବିଧାନସଭା ଚାଲିଛି, କେତେବେଳେ ବୈଠକ ଚାଲୁଛି, ଜନସାଧାରଣଙ୍କ ପାଇଁ ଯୋଗାଯୋଗର ଅସୁବିଧା ହେଉଛି। ତେଣୁ ଆଗକୁ ଆଉ ଅସୁବିଧା ହେବ ନାହିଁ। ଜନସାଧାରଣ ତାଙ୍କର ଯାହା ଆବଶ୍ୟକତା ଅଛି, ଯାହା ଯେଉଁଠି ଅସୁବିଧା ଅଛି, ତାକୁ ଲୋକଙ୍କ ପାଖରେ ସେବା ପହଞ୍ଚ କରାଯିବ। ମୁଁ ମଧ୍ୟ ଆଗାମୀ ଦିନରେ ଯେଉଁ ନୋମିନେସନ୍ କରିଥିଲି ମେ 5 ତାରିଖରୁ, ମେ 5 ତାରିଖରୁ ଜୁନ୍ 6 ପ୍ରତ୍ୟେକ ଘର ବୁଲିବି। ଯେଭଳି ଭାବରେ ଲୋକ ମତଦାନ କରିଥିଲେ, ଗୋଟେ ସାଧାରଣ ଲୋକକୁ ଭୋଟ ବେଳେ ଲୋକ ନେତା ଘରକୁ ଯାଆନ୍ତି, ମୁଁ ଏବେ କାମ ପାଇଁ ଯାଉଛି, ପଞ୍ଚାୟତକୁ ଯାଉଛି, ଘରକୁ ଯିବି, ସାଧାରଣ ଲୋକଙ୍କ ଘରକୁ ଯିବି। ଯାହା ଯାହା ସମସ୍ୟା ଅଛି, ଆଜି ସ୍ୱାଧୀନତାର 78 ବର୍ଷ ଭିତରେ ଗୋଟେ ସାଧାରଣ ଲୋକ ପାଖରେ ଘର ପହଞ୍ଚିନି। ଆଜି ପିଇବାକୁ ପାଣିର ଅସୁବିଧା ଅଛି। ତେଣୁକରି ଏବେ ତାକୁ ସେଟିଂ କରିବାରେ ମୁଁ ନିର୍ବାଚିତ ହେଇକି ଆସିବାର 10 ମାସ ହେଇଛି। 10 ମାସ ଭିତରେ ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ ଏବଂ ବିଧାନସଭା ଦୁଇ ଦୁଇଟି ବଜେଟ୍ ଅଧିବେଶନ ଥିଲା, ତାକୁ ସରିଲା ପରେ ମୁଁ କିଭଳି ଭାବରେ ଲୋକମାନଙ୍କର ଭରସା ବିଶ୍ୱାସ ଯେଉଁଭଳି ଭାବରେ ମୋ ଉପରେ କରିଛନ୍ତି, ତାଙ୍କ ଭରସା ବିଶ୍ୱାସକୁ ନିଶ୍ଚିନ୍ତ ଭାବରେ ମୋର କର୍ତ୍ତବ୍ୟ ସେବକ ହିସାବରେ ତାଙ୍କୁ ଯେଉଁଭଳି ସେବା ମୋର ପ୍ରାଥମିକତା ହେବ, ମୋ କାର୍ଯ୍ୟାଳୟର ପ୍ରାଥମିକତା ହେବ ଯେ ଲୋକଙ୍କ ପାଖରେ ତାଙ୍କର ସମସ୍ୟା ସମାଧାନ କରିବାର ରାସ୍ତା ରହିବ। ଏବଂ ଆଜି ଯେଉଁ କହୁଛନ୍ତି ମିଶ୍ରଣ ପର୍ବ କଥା, ଯେ କିଛି ଦିନ ପୂର୍ବରୁ ବଡ଼ମ୍ବା ପଞ୍ଚାୟତର ଚେୟାରମ୍ୟାନ୍ ଆମ ସାଥିରେ ଯୋଗ ଦେଇଥିଲେ, କିଛି ସରପଞ୍ଚ ସମିତି ସଭ୍ୟ ବଡ଼ମ୍ବା ନରସିଂହପୁର ଯୋଗ ଦେଇଥିଲେ। ଆଜି ତାଙ୍କର ବହୁ ୱାର୍ଡ଼ ମେମ୍ବରମାନେ ହଜାର ହଜାର ସଂଖ୍ୟାରେ ଆଜି ଆସିକି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଗାଁ ସଭାପତି, ସେକ୍ରେଟାରୀ ମାନେ ଅନେକ ସୋସାଇଟିର ସେକ୍ରେଟାରୀ ଠୁ ଆରମ୍ଭ କରି ଅନେକ ଜନପ୍ରତିନିଧିମାନେ, ଯେଉଁମାନଙ୍କର ମୂଳ ଲକ୍ଷ୍ୟ ବିକାଶ କରିବା, ବଡ଼ମ୍ବା ନରସିଂହପୁରକୁ ଆଗକୁ ନେବା, ସେମାନେ ଆଜି ଆମ କାର୍ଯ୍ୟଧାରାରେ ଆଗ୍ରହ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱକୁ ଭରସା କରି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁ ଭରସା କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଆଜି ହଜାର ହଜାର ସଂଖ୍ୟାରେ ଐତିହାସିକ ପଦକ୍ଷେପ ଆଜି ବଡ଼ମ୍ବା ନରସିଂହପୁର ପାଇଁ ନିଆଯାଇଛି। ଅନେକ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ଆଗାମୀ ଦିନରେ। ଯାହା ଆମେ ଯେଉଁ କଥା ମାଗିଥିଲୁ, ଭୋଟ ମାଗିଥିଲୁ ଯେ 5 ବର୍ଷ ପାଇଁ ଆପଣମାନେ ମୋତେ ଥରେ ନିର୍ବାଚିତ କରନ୍ତୁ, ଥରେ ସୁଯୋଗ ଦିଅନ୍ତୁ। ଜନସାଧାରଣ ମୋ ଭଳି ଜଣେ ସାଧାରଣ ଲୋକକୁ ଯେଉଁଭଳି ଭାବରେ ସେବା କରିବାର ସୁଯୋଗ ଦେଇ ତାଙ୍କର କଥା ରଖିଛନ୍ତି, ମୋର ପ୍ରାଥମିକତା ହେବ ଯେ ଜନସାଧାରଣଙ୍କ ନିକଟରେ ତାଙ୍କ ଘର ପାଖରେ ସେବା ପହଞ୍ଚ କରିବା। ଏବଂ ଆଜି ଅନେକ କାର୍ଯ୍ୟକ୍ରମ ହେବ, ଯାହା ମୁଁ କଥା ଦେଇଛି 30 ବର୍ଷ ବନାମ 5 ବର୍ଷ, ଇଏ ଆଜି ଆରମ୍ଭ ହେଇଛି। ସେଟିଂ କରିବାରେ ନିଶ୍ଚିନ୍ତ 8-9 ମାସ ଲାଗିଗଲା ମୋତେ ସବୁ କାର୍ଯ୍ୟାଳୟକୁ ଜାଣିବା, ସବୁ ଅଫିସକୁ ଜାଣିବା, ଅଫିସରକୁ ଆଣିବା, ସବୁ ସରିଗଲା ପରେ ଏବେ ଲୋକମାନଙ୍କ କଥା ବୁଝାଯିବ, ଲୋକମାନଙ୍କ ସେବା ତାଙ୍କ ଘର ପାଖରେ ପାଇବେ। ବଡ଼ମ୍ବା ନରସିଂହପୁରବାସୀଙ୍କୁ ଗୋଟିଏ କଥା କହିବି ଯେ ଆମେ ବିକାଶ ପାଇଁ ସମସ୍ତେ ଏକାଠି ହେବା, ଏକଜୁଟ ହେଇଛେ। ଏଥିରେ ମୋର ବ୍ୟକ୍ତିଗତ କୌଣସି ସ୍ୱାର୍ଥ ନାହିଁ। ଆପଣମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେଉଁଠି ଯେତେବେଳେ ଯିଏ ମୋ କାର୍ଯ୍ୟାଳୟକୁ ଚାହୁଁଛନ୍ତି ଆସନ୍ତୁ, ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏ କାର୍ଯ୍ୟାଳୟ ଉଦ୍ଦିଷ୍ଟ। ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଆମ କାର୍ଯ୍ୟାଳୟ ଉପଲବ୍ଧ। ସମସ୍ତେ ଆସନ୍ତୁ, ଏକ ନୂତନ ବଡ଼ମ୍ବା ନରସିଂହପୁର ଗଠନ କରିବା ପାଇଁ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ କରିବା ପାଇଁ ଆଜି ଯେଉଁ ସଂକଳ୍ପ ଦିଆଯାଇଛି, ଯେଉଁ ଆଜି କାର୍ଯ୍ୟଧାରା ଆରମ୍ଭ କରାଯାଇଛି, ସେଥିରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନରେ ସହାୟକ ହୁଅନ୍ତୁ।
ଭାରତୀୟ ଜନତା ପାର୍ଟିର ଆଜି ଶୀର୍ଷ ନେତୃତ୍ୱଙ୍କର ନିଷ୍ପତ୍ତି ଅନୁସାରେ ବଡ଼ମ୍ବାରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ତା ସହିତ ଆମର ସାଂସଦ ଏବଂ ବିଧାୟକଙ୍କର ପାଣ୍ଠିରେ ବିଭିନ୍ନ ଜାଗାରେ ଥଣ୍ଡା ପାନୀୟ ଜଳର ମଧ୍ୟ ଶୁଭ ଉଦ୍ଘାଟନ ଆଜି କାର୍ଯ୍ୟକ୍ରମ ଅଛି। ଏବଂ ଆଜି ମଧ୍ୟ ଆପଣ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ବଡ଼ମ୍ବା ବିଧାନସଭା ଦୃଷ୍ଟିରୁ ଏକ ଦଳୀୟ କାର୍ଯ୍ୟାଳୟର ମଧ୍ୟ ଆଜି ଏଠି ଉଦ୍ଘାଟନ ହେଇଛି। ଆଜି ବଡ଼ମ୍ବା ବିଧାନସଭାରେ ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ନେତା ଆମର ବିଧାୟକ ବିଜୟ ଦଳବେହେରାଙ୍କର ନେତୃତ୍ୱରେ ଅନେକ କାର୍ଯ୍ୟ ଆଜି ସମାପନ ହେଇଛି। ଏବଂ ଆମର ଯିଏ ପୂର୍ବରୁ ଆମର ରଘୁପତି ମହାନ୍ତି ବ୍ଲକର ଚେୟାରମ୍ୟାନ୍ ଥିଲେ, ତାଙ୍କର ନେତୃତ୍ୱରେ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା ଆଜି ପୁରା ବଡ଼ମ୍ବା ବ୍ଲକରୁ ମିଶିଛନ୍ତି। ନରସିଂହପୁର ବ୍ଲକର ଅନେକ କାର୍ଯ୍ୟକର୍ତ୍ତା ମିଶିଛନ୍ତି। ଭାରତୀୟ ଜନତା ପାର୍ଟି ମୟ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ସାଧାରଣ ଲୋକ ଆଜି ଭାରତୀୟ ଜନତା ପାର୍ଟିର ସ୍ରୋତରେ ନିଜକୁ ସାମିଲ କରାଇଛନ୍ତି ଏବଂ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱକୁ ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରି ତାଙ୍କ ବିକାଶର ଧାରାରେ ନିଜକୁ ସାମିଲ କରାଇଛନ୍ତି। ସେଥିପାଇଁ ଜିଲ୍ଲା ସଭାପତି ଭାବରେ ମୁଁ ସମସ୍ତ ଜନସାଧାରଣ, ସମସ୍ତ ସାମିଲ ହେଇଥିବା ମୋର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିକି ଆପଣେଇ ନେଇଥିବା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି।
କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।